ତା ଥେଇ ତା ଥେଇ ତା ଆ ଆ ତା ଥେଇ ତା ଥେଇ ଆ ଆ। ଫାଣ୍ଟାଷ୍ଟିକ୍, ସୁପର, ବହୁତ ବଢ଼ିଆ ଝିଅଟେ।
ଆମକୁ ଫେରୁ ଫେରୁ 10 ଦିନ ଲାଗିଯିବ। ଅଫିସ ସମ୍ଭାଳି ନେବ। ଯଦି କିଛି ଦରକାର ପଡ଼ିବ ମୋତେ ଡାକି ନେବ। ଓ ସରି।
ଆରେ ବର୍ମା ସାର୍, କିଛି ବି ହେଇଯାଉ ଆପଣଙ୍କୁ ଡିଷ୍ଟର୍ବ କରିବିନି।
Bye.
Have a wonderful holiday trip.
Thank you.
ହଉ, ଆମେ ଏବେ ଆସୁଛୁ।
ଠିକ୍ ଅଛି, ବାଏ ମିଷ୍ଟର ବର୍ମା, ବାଏ।
ଶୁଣ, ଯାହା ବି ହେଇଯାଉ ଆର ବର୍ଷ ଆମ ଝିଅକୁ ଷ୍ଟେଜରେ ଡ୍ୟାନ୍ସ କରେଇବା।
ହଁ, ବେଶୀ ନଜର ମୋ ଝିଅକୁ ଲଗାନା, ସେ ଭଲ ନାଚୁଛି।
ତୁମ ଭଉଣୀ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି ନା? ହଁ ହଁ ହଁ, ବହୁତ ହେଇଗଲା, ବହୁତ ହେଇଗଲା, ବସ୍ କର।
अच्छा लगता है ଏ ମୌସମ। ଦେଖ, ମୁଁ ବଢ଼ିଆ ଗାଉଛି ନା?
ଶୁଣ, ଏମିତି କଣ ଗାଡ଼ି ଚଲାଉଛ? ଏ କଣ ହେଇଛି? କଣ ଏମିତି କଣ ଗାଡ଼ି ଚଲାଉଛ? ଆସ୍ତେ ଚଲାଅ ନା। କଣ ହେଇଛି? ମତେ ଡର ଲାଗୁଛି। ଆରେ କଣ ହେଇଛି କହୁନ?
ଆରେ କିଛି ନାହିଁ, ତମେ ଚୁପଚାପ ବସ, କିଛି ହବନି।
ମତେ ବ୍ୟସ୍ତ ଲାଗୁଛି। କଣ ହେଇଛି କହୁନ?
ଓ ପରେ ଚୁପ୍ ରୁହ, କାଇଁ ପାଟି କରୁଛ? ଓ
ହଁ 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 ହଁ, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ମୋ ଗୋଡ଼, ମୋର ଗୋଡ଼, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଆ, ମୋ ଗୋଡ଼, ମୋ ଗୋଡ଼ ଫସିଯାଇଛି। ଅ ଆ ଅ ଅ, ମୋ ଗୋଡ଼ ଫସିଯାଇଛି। ଓ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି, ମୋ ଗୋଡ଼ ଫସିଯାଇଛି। ଆ, କିଏ ବଞ୍ଚାଅ, କିଏ ବଞ୍ଚାଅ, ମୋ ଗୋଡ଼ ଫସିଯାଇଛି। କିଏ ଅଛ? ଦୌଡ଼ିକି ଆସ, କିଏ ଆସ, ମୋ ଗୋଡ଼ ଫସିଯାଇଛି। ଆ ମୋ ଗୋଡ଼। କିଏ ବଞ୍ଚାଅ। ମୋ ଗୋଡ଼, ମୋ ଗୋଡ଼।
ଓକେ ସାର୍, ଫଟୋ ରେଡି ହେଇଯିବା ମାତ୍ରେ ମୁଁ ଚାଲି ଆସିବି। ସାର୍, ଯଦି ଆପଣଙ୍କୁ ଖରାପ ନ ଲାଗିବ ତାହେଲେ ଆପଣ କହିପାରିବେ ଯେ ଫଟୋରେ କିଏ କିଏ ଅଛନ୍ତି?
ସିଏ ମୋର ବାପା, ଆଉ ପାଖରେ ଯେଉଁ ଫଟୋଟା ଅଛି ସେଇଟା ମୋ ଭଉଣୀର। ତା ନାଁ ହେଉଛି ସିମରନ୍। ଗୋଟେ ନିହାତି ବଦମାସ ଲୋକ, ଆଉ ସେଇ ହିଁ ଅତି ନୃଶଂସ ଭାବରେ ସେମାନଙ୍କୁ ମାରି ଦେଇଥିଲା, ଆଉ ଏହା ହିଁ ନିରାଟ ସତ।
ମୁଁ ତ କିଛି ବୁଝିପାରୁନି, ଏମିତି ଲାଇଫରେ କାହିଁକି ହାଦସା ହୁଏ କାହାକୁ ବି ଜଣା ନଥାଏ। ମୁଁ ଆଉ ବର୍ମା ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଏକା ସାଙ୍ଗରେ ବି ପାସ୍ କଲୁ, ଏକା ସାଙ୍ଗରେ ବିଜନେସ୍ କଲୁ, ଆଉ ଏକା ସାଙ୍ଗରେ ଉନ୍ନତି ମଧ୍ୟ କଲୁ। ଏବେ ବର୍ମା ଛଡ଼ା ଏ ବିଜନେସ୍କୁ ମୁଁ କେମିତି ଆଗକୁ ନେବି ଭାବି ବି ପାରୁନି।
ଆରେ ଆସନ୍ତୁ ସାର୍, ଆସନ୍ତୁ। ଠିକ୍ ସମୟରେ ଆସୁଛନ୍ତି ଆପଣ। ବର୍ମା ଆଉ ମୁଁ ସାଙ୍ଗ ହେଇ ଯେଉଁ ବିଜନେସ୍ କରୁଥିଲୁ, ମୁଁ ସେ ବିଜନେସ୍ ଛାଡ଼ିବାକୁ ଚାହୁଁଛି। ସେଥିପାଇଁ ଯାହା କାଗଜପତ୍ର ଦରକାର ଆପଣ ଯୋଗାଡ଼ କରନ୍ତୁ। ମୁଁ ଆଉ ମୋ ଫ୍ୟାମିଲିକି ନେଇ କେଉଁ ଦୂର ଜାଗାକୁ ଯାଇକି ସେଟଲ୍ ହେବାକୁ ଚାହୁଁଛି। ଆଉ ଏବେ ଯେଉଁ ବିଜନେସ୍ ଚାଲିଛି ତା ଦେହରୁ ପଇସା, ଜାଗା ଭାଡ଼ି କିଛି ଦରକାର ନାହିଁ।
ଆରେ ତମେମାନେ ଏମିତି ସବୁ କ'ଣ ନାଟକ କରୁଛ ରେ?
କ'ଣ କହିଲ?
କ'ଣ କହିଲୁ? ତମକୁ ଏ ବିଜନେସରୁ କିଛି ବି ପଇସା, କିଛି ବି ପ୍ରପର୍ଟି ଦରକାର ନାହିଁ ବୋଲି କହୁଛୁ? ଜମା ଦରକାର ନାହିଁ।
ବିଲକୁଲ ନାହିଁ।
ତୋ ପାର୍ଟନର ଯୋଉ ଜାଗା କିଣିଥିଲା, ବହୁତ ବଡ଼ ଜାଗା, ତାକୁ ତୁ 100 କୋଟିଠୁ ବି ଅଧିକ ଟଙ୍କାରେ ବିକିଦେଲୁ ନାଇଁ?
କ'ଣ ସାର୍, କିଛି ନ ଜାଣିକି ବହୁତ କିଛି ଗପି ଯାଉଛନ୍ତି।
ମ୍ୟାଡ଼ାମ, ଇଏ ଯାହା କହୁଛି ତା କଥା ଉପରେ ଜମା ବିଶ୍ୱାସ କରିବେନି। ଆପଣଙ୍କ ଘରେ ଯାହା ବି ହେଇଛି ଏଇ ସବୁ କରେଇଛି। ଆପଣଙ୍କ ହଜବେଣ୍ଡ ନାଁରେ ଥିବା ଯାହା ବି ଏସେଟ୍ସ ପାୱାର ଅଫ୍ ଅଟର୍ନି ଦ୍ୱାରା ଏଇ ସବୁ ନେଇଯାଇଛି ଆଉ ତାକୁ 100 କୋଟି ଟଙ୍କାଠୁ ବି ବେଶୀ ଟଙ୍କାରେ ବିକି ଦେଇଛି। ଆଉ ଏଇ ସବୁ କଥା ବାହାରକୁ ଆସିଗଲେ ପ୍ରୋବ୍ଲେମ ହବ ଜାଣି ଆପଣଙ୍କ ହଜବେଣ୍ଡକୁ ଆକ୍ସିଡେଣ୍ଟ କରିକି ମାରିଦେଲା ଆଉ ଆପଣଙ୍କୁ ଅସୁବିଧାରେ ପକେଇ ଦେଇଛି। ଆପଣଙ୍କୁ ଅସୁବିଧାରେ ପକେଇଥିବା ଲୋକଟି ଏଇ।
କ'ଣ ହେଇଛି ମ୍ୟାଡ଼ାମ୍? ଏ ଅଡ଼ିଟର କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି। ଆପଣ ତ ମୋ ଭଉଣୀ ଭଳିଆ। ଆପଣ ତ ଜାଣିଛନ୍ତି ବର୍ମାର ମୋର କେତେ ଦୋସ୍ତି ଭଲ। ଏତେ ସାଙ୍ଗ ହେଲା ପରେ ବି ମୁଁ କିଛି ବୁଝିପାରୁନି ଏମାନେ କାହିଁକି ବାରମ୍ବାର ମୋତେ ଦୋଷ ଦେଉଛନ୍ତି। ମ୍ୟାଡ଼ାମ୍, ମୁଁ ତ କିଛି ବୁଝିପାରୁନି।
ଏଇ ଏଇ ଏଇ, ଦେଖିବୁ ବଦମାସ କୋଉଠିକାର। ସେଦିନ ମତେ କ'ଣ କହିଥିଲୁ? Rajshekhar, mister Rajshekhar.
Good morning auditor ସାହେବ, welcome. ଜଲ୍ଦି ଆସିଗଲ, ସବୁବେଳେ ତ ଆଗରୁ ଆପଏଣ୍ଟମେଣ୍ଟ ନେଇକି ଆସ। କିଛି ଗୁରୁତ୍ୱ କାମ ଅଛି କି?
ଆଜ୍ଞା ମିଷ୍ଟର ରାଜଶେଖର, ବହୁତ ବଡ଼ କାମ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ତମ ସହିତ।
ଭଲ କଥା, ବସନ୍ତୁ ସେଠି, ବସିକି କଥା ହେବା। ଚା ଆଉ କଫି ଭିତରେ କ'ଣ ଦରକାର କୁହନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି କି କଫି ପିଇବା ପାଇଁ ବି ଆସିନି।
କ'ଣ ହେଇଛି ଅଡ଼ିଟର ସାହେବ? ଆଜିକା କଥା ତମର କାହିଁ ମୋତେ ଭଲ ଲାଗୁନି। କିଛି ଭୁଲ ହେଇଛି କି?
କିଛି ଭୁଲ ହେଇନି, ଭୁଲ କରାଯାଇଛି। ତମ ପାର୍ଟନର କିଣିଥିବା ସେଇ ବହୁତ ବଡ଼ ଜାଗା 100 କୋଟି ଟଙ୍କାଠୁ ବି ବେଶୀ ଟଙ୍କାରେ ପାୱାର ଅଫ୍ ଏଟର୍ନି ନେଇ।
ସେ ପ୍ରପର୍ଟି ମୁଁ ବିକିଦେଲି, ସେଇଆ ବୁଝିବା ପାଇଁ ଆସିଛ ନା?
ହଁ, ପାୱାର ଅଫ୍ ଏଟର୍ନି ନେଇ।
ଟିକେ ରୁହ, ମୁଁ ଭାବୁଛି ତମର ବହୁତ ବୁଦ୍ଧି ଅଛି। ଠିକ୍ ଅଛି, ଏସବୁ ଛାଡ଼ିଦିଅ। ପାୱାର ଅଫ୍ ଆଟର୍ନି କାହିଁକି ନେଇଥିଲି? ଯାହାର ଜମି ତାକୁ ନ ଜଣେଇକି ବିକ୍ରି କରିବାଟା, ସେଇଟା ତ?
ତା ମାନେ ଏଇଆ ହେଲା ଯେ ତମେ ସେ ଜାଗାକୁ ବିକି ଦେଇଛ।
Cool down auditor, cool down. ଆପଣ ତ କହିଥିଲେ ନା ସେ ଜାଗା କରୋଡ଼ କରୋଡ଼ରେ ଯିବ, ତାକୁ ବେକାର ପଡ଼ିବା ଜାଗାରେ ବିକିଦେଲି। ତମେ ଏତେ ଟେନସନ୍ ନ ନେଇକି ମୋତେ ଯଦି ସାହାଯ୍ୟ କରିବ, ତମକୁ ଯାହା ଦରକାର ମୁଁ ଦେବି।
ହେ, ସମସ୍ତେ ତମ ଭଳିଆ ବୋଲି ଭାବ ନାହିଁ। ତମ ପାର୍ଟନର ଫେରିକି ଆସିଲେ ତାକୁ ମୁଁ ଏଇ କଥା ନିଶ୍ଚୟ କହିବି, ଆଉ ତାପରେ ଦେଖ କ'ଣ ହଉଛି।
ଆରେ ଅଡିଟର ସାହେବ, ଖାଲି ବର୍ମା ନେଇ, ବର୍ମା ସାଙ୍ଗରେ ସାହା ପରିବାର କେହି ଆଉ ଫେରିବେ ନାହିଁ, ସେଇଟା କମ୍ପଲସରି। ମିଷ୍ଟର, ଏବେ ଆପଣ କ'ଣ କରିବେ ମିଷ୍ଟର ଅଡିଟର?
ଇଏ କ'ଣ କହୁଛ ରାଜଶେଖର?
କ'ଣ ହେଲା ରାଜଶେଖର? ମୋ କଥା ଶୁଣ ଏ ବୋକା ଅଡିଟର, ବର୍ମା ସାର୍ଙ୍କ ଫ୍ୟାମିଲି ଉପରକୁ ଯିବା ପାଇଁ ରେଡି ହେଇଗଲେଣି। ତୁ କୋଉଠି ଯାଇ କମ୍ପ୍ଲେନ ଦବୁ? ଏବେ କହୁଛି ଗେଟ୍ ଲଷ୍ଟ।
ରାଜଶେଖର, ସେ ଜାଗାକୁ ବିକି ଦେଇଛୁ ଆଉ ତାଙ୍କୁ ମାରିଦେଇ ଏସବୁ କଥା କହି ଏଠି ଆସି ନାଟକ କରୁଛୁ। ତୁ କ'ଣ ଭାବୁଛୁ ମୁଁ ଚୁପ୍ ରହିଯିବି ନା କ'ଣ?
ଚାଲ ଏଠୁ। ମୋ ସୁନା ଭଉଣୀ, ଏ ଅଡିଟର ଯାହା ସବୁ କହିଲା ନା ସବୁ ଠିକ। ଆପଣଙ୍କ ଜାଗା ମୁଁ ବିକିଛି, ଆକ୍ସିଡେଣ୍ଟ ବି ମୁଁ କରେଇଛି, ସେଇଟା ବି ସତ। କିନ୍ତୁ ଆପଣଙ୍କୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି, ସେଇଥିପାଇଁ ଆପଣମାନଙ୍କୁ ମୁଁ ଛାଡ଼ି ଦଉଛି, ମୁଁ ଯାଉଛି। ବାକି ଯୋଉ ରହିଲା ଧନ ସମ୍ପତ୍ତି, ତାକୁ ରଖିକି ଛୋଟ ପିଲାଙ୍କୁ ବଡ଼ କରିବେ, ବଢ଼ିଆ ସେ ପାଠ ପଢ଼େଇବେ। ଏ ବେବକୁଫ ଅଡିଟର, ଗୋଟେ ଭଲ ଅଡିଟର ହେଇକି ନୀତି ନିୟମରେ ପରିଶ୍ରମ କରିକି ଏ ଫ୍ୟାମିଲିକି ସମ୍ଭାଳେ, ତା ସାଙ୍ଗରେ ତୁ ବି ବଞ୍ଚ। ଏ ସବୁ ଛାଡ଼ିକି ଯଦି ତୁ CID କାମ କରିବୁ ନା, ଆ ପର ବାଜାଟା ତୋର ବାଜିବ।
ରାଜଶେଖର, ରାଜଶେଖର, ରାଜଶେଖର!